Gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ନର୍ସରୀରୁ ମୁଁ କିଛି ପ୍ଲାଣ୍ଟ ଆଣିଛି। ତା ସହ ମୋର ଜଣେ ସବସ୍କ୍ରାଇବର ଅଛନ୍ତି ସୌମ୍ୟଜିତ ରାଉତ, ତ ସିଏ ମୋତେ କିଛି କଟିଂ ମଧ୍ୟ ଦେଇଛନ୍ତି। ତ କ'ଣ ସେ ମୋତେ କଟିଂ ଦେଇଛନ୍ତି ଆଉ ନର୍ସରୀରୁ ମୁଁ କ'ଣ ସବୁ ପ୍ଲାଣ୍ଟସ୍ ଆଣିଛି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଣ୍ଟ ଆଣିଛି। ତ ମୁଁ କନଫ୍ୟୁଜ୍ ଅଛି କି ଇଏ ସନଫ୍ଲାୱାର ନା ଟିଥୋନିଆ। ଆଉ ଯିଏ ନର୍ସରୀ ବାଲା ଥିଲେ, ସିଏ ମଧ୍ୟ କନଫ୍ୟୁଜ୍ ଅଛନ୍ତି। ତେଣୁ ଯଦି ଆପଣ ଟିଥୋନିଆ ପ୍ଲାଣ୍ଟ କେମିତିକା ଜାଣିଛନ୍ତି, ଯଦି ଇଏ ଟିଥୋନିଆ ପ୍ଲାଣ୍ଟ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇ ପ୍ଲାଣ୍ଟଟିକୁ ମୁଁ ଟିଥୋନିଆ ଭାବିକି ଆଣିଛି ଆଉ ୟାର ପ୍ରାଇସ୍ ମୋତେ 20 ଟଙ୍କା ପଡ଼ିଲା। ତାପରେ ଦେଖନ୍ତୁ, ଇଏ ହେଉଛି ମର୍ଣ୍ଣିଂ ଗ୍ଲୋରି। ମୋ ପାଖରେ ଯେଉଁ ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟ ଅଛି, ସେ ହ୍ୱାଇଟ୍ କଲରର ଫୁଲ ଆଉ ସେ ସନ୍ଧ୍ୟାବେଳେ ଫୁଟେ। କିନ୍ତୁ ଏଇ ଯେଉଁ ପ୍ଲାଣ୍ଟ ଅଛି, ଏଥିରେ ବ୍ଲୁ କଲରର ବହୁତ ସୁନ୍ଦର ଫୁଲ ଆସେ ଆଉ ଯିଏକି ସକାଳେ ଫୁଟିଥାଏ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଏଥିରେ ଫ୍ଲାୱାର ମଧ୍ୟ ଆସିଥାଏ। ୟାକୁ ମଧ୍ୟ ମୁଁ 20 ଟଙ୍କା ଦେଇ କରିକି ଆଣିଛି। ଆଉ ୟାର ଯେଉଁ ଲଟା ଥିଲା, ସେ ପୁରା ପରସ୍ପର ଭିତରେ ଗୁଡ଼େଇ ହେଇଯାଇଥିଲେ, ସେଥିପାଇଁ ୟାକୁ କଟ୍ କରିକି ଆଣିବା ପାଇଁ ପଡ଼ିଲା। କିନ୍ତୁ ଇଏ ବହୁତ ଜଲ୍ଦି ଗ୍ରୋ ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ବିନକା, ଯାହାର କଲର କି ହ୍ୱାଇଟ୍ କଲର ଆଉ ମଝିରେ ଏଭଳି ଭାବେ ପିଙ୍କ କଲର ଗୋଟେ ରାଉଣ୍ଡ ଅଛି। ତ ୟାକୁ ମଧ୍ୟ ମୁଁ 20 ଟଙ୍କା ଦେଇ କରିକି ଆଣିଛି। ଆଉ ଏଥିରେ କେତେ ସାରା ଘାସ ଉଠିଛି ଦେଖନ୍ତୁ। ତ ଏବେ ତ ବିନକାର ଟାଇମ୍ ଆସିଗଲା, ଖରା ଦିନରେ ବହୁତ ସୁନ୍ଦର ଭାବେ ବିନକା ଫୁଟିବ। ତେଣୁ ଆପଣମାନେ ବହୁତ ସାରା କଲର ଅପସନ ଆଡ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି କାମିନୀ ବା ଯାହାକୁ କି ମଧୁକାମିନୀ ବୋଲିକି କୁହାଯାଏ। ତ ଏଇ ପ୍ଲାଣ୍ଟଟିକୁ ମଧ୍ୟ ମୁଁ ଆଣିଛି। ୟାକୁ ଆଣିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ୟାର ଯୋଉ ସ୍ମେଲ ମୋତେ ବହୁତ ହି ବଢିଆ ଲାଗେ। ତ ୟାକୁ ଯଦି ଆପଣ ଗୋଟେ ପ୍ଲାଣ୍ଟ ଆପଣଙ୍କ ଗାର୍ଡେନରେ ଆଡ୍ କରିଦେବେ, ତାହେଲେ ଗୋଟେ ଫୁଲ ବି ଯଦି ଏଥିରେ ଫୁଟିଥିବ, ତାହେଲେ ପୁରା ବଗିଚାଟି ଆପଣଙ୍କର ମହକିଯିବ। ତ ଏଇ ପ୍ଲାଣ୍ଟଟିକୁ ମୁଁ 120 ରୁପିସ୍ କହିଲେ, କିନ୍ତୁ 100 ଦେଇକି ହିଁ ମୁଁ ଆଣିଛି। ତ ଇଏ ଦେଶୀ ବାଲା କାମିନୀ ନୁହେଁ, ଇଏ ହେଉଛି ହାଇବ୍ରିଡ୍ କାମିନୀ। ତା ସହ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଣ୍ଟ ଆଣିଛି। ତ ଇଏ ସ୍ପାଇଡର ପ୍ଲାଣ୍ଟ ଭଳି ଦେଖିବା ପାଇଁ, କିନ୍ତୁ ସ୍ପାଇଡର ପ୍ଲାଣ୍ଟ ନୁହେଁ। ଏଥିରେ ଅଲଗା ପ୍ରକାରର ଫୁଲ ଆସିଥାଏ ଆଉ ୟାର ଯେଉଁ ପ୍ଲାଣ୍ଟ ଥାଏ, ସେ ପୁରା ମାଟିରୁ ବାହାରିଲା ଭଳି ହେଇଥାଏ। ତ ଇଏ ହେଉଛି ଗୋଟେ ଇନଡୋର ପ୍ଲାଣ୍ଟ। ୟାକୁ ମୁଁ 50 ରୁପିସ୍ ଦେଇକି ଆଣିଛି। ତାପରେ ଦେଖନ୍ତୁ, ଇଏ ହେଉଛି ଟ୍ରାଙ୍ଗୁଲାର ଫାଇକସ୍। ୟାକୁ ମଧ୍ୟ ମୁଁ 50 ରୁପିସ୍ ଦେଇକି ଆଣିଛି। ଇଏ ମଧ୍ୟ ବହୁତ ସୁନ୍ଦର ଲାଗେ। ୟାର ପତ୍ର ଦେଖିପାରୁଥିବେ, ପତ୍ରର ଭେରିଗେସନ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ୟାକୁ ଆପଣ ଗୋଟେ ପଟରେ ଲଗେଇକି ଆପଣ ଇନଡୋର ରଖିପାରିବେ, ଆଉଟଡୋର ମଧ୍ୟ ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲକି ବାମ୍ବୋ ଆଣିଛି। ଇଏ ହେଉଛି ଭେରିଗେଟେଡ ଲକି ବାମ୍ବୋ, ଇଏ ହ୍ୱାଇଟ୍ କଲରର। ଆଉ ଗୋଟେ ମଧ୍ୟ ମୁଁ ଲକି ବାମ୍ବୋ ଆଣିଛି, ଯାହାକି ୟେଲୋ କଲରର। ତ ଏଇଠି ଦେଖନ୍ତୁ, ଗୋଟେ ୟେଲୋ କଲର ମଧ୍ୟ ମୁଁ ଲକି ବାମ୍ବୋ ଆଣିଛି। ମୋ ପାଖରେ ପ୍ଲେନ୍ ଲକି ବାମ୍ବୋ ଥିଲା, ଆଜି ଦୁଇଟି ଭେରିଗେଟେଡ ବାଲା ଲକି ବାମ୍ବୋ ଆଣିଛି। ଆଉ ଦୁଇଟିର ପ୍ରାଇସ୍ ମୋତେ 30 ଟଙ୍କା ଲେଖାଏଁ ପଡ଼ିଲା। ଗୋଟେକୁ 30 ଟଙ୍କା, ତ ଦୁଇଟାକୁ 60 ଟଙ୍କା। ତାପରେ ଦେଖନ୍ତୁ, ଇଏ ହେଉଛି କରମବୀର ବା କରବୀର, ଯାହାକି କନିଆରୀ ଗଛ ଗୋଟେ ଭେରାଇଟିର। ଆଉ ଇଏ ହେଉଛି ହ୍ୱାଇଟ୍ କଲରର କରବୀର। ତ ୟାକୁ ମୁଁ ଆଣିଛି ଆଉ ୟାର ପ୍ରାଇସ୍ ମଧ୍ୟ ମୋତେ 50 ଟଙ୍କା ପଡ଼ିଲା। ଏଥିରେ କଢ଼ ମଧ୍ୟ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛି ଗିଲାଡିଆ ପ୍ଲାଣ୍ଟ। ତ ଗିଲାଡିଆ ଫୁଲ ବହୁତ ଦିନରୁ ଗାର୍ଡେନରେ ଆଡ୍ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଗିଲାଡିଆର ଯାହା ବି ସବୁ ମଞ୍ଜି ମୁଁ ଆଣୁଥିଲି, ଗୋଟେ ବି ଗ୍ରୋ ହେଉନଥିଲା। ଯେହେତୁ ଅନଲାଇନ୍ ମଞ୍ଜି ଥିଲା, ତେଣୁ ସେ ଭଲ ଭାବେ ଗ୍ରୋ ହେଉନଥିଲା। ସେଥିପାଇଁ ଗୋଟେ ପ୍ଲାଣ୍ଟ ପାଇଲି ଆଉ ୟାକୁ ମୁଁ 20 ଟଙ୍କା ଦେଇ କରିକି ଆଣିଛି। ଆଉ ଜଣେ ମୋର ସବସ୍କ୍ରାଇବର ଅଛନ୍ତି, ତାଙ୍କର ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଅଛି ଗାର୍ଡେନିଂ ଓଡ଼ିଶା। ସେ ମଧ୍ୟ ତାଙ୍କ ତରଫରୁ ମୋତେ କିଛି ଗିଲାଡିଆ ମଞ୍ଜି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଯେତେବେଳେ ସେ କେନ୍ଦ୍ରାପଡ଼ା ଆସିଥିଲେ ବା ଏପଟରେ ଯାଉଥିଲେ ବସ୍ରେ, ସେ ମୋତେ କଲ୍ କରିଥିଲେ, କିନ୍ତୁ ମୁଁ ରିସିଭ୍ କରିପାରିଲିନି। ସେଥିପାଇଁ ମଞ୍ଜି ମଧ୍ୟ ମୁଁ ଆଣିପାରିଲିନି ତାଙ୍କଠାରୁ। ତାପରେ ମୁଁ ଯେଉଁ ପ୍ଲାଣ୍ଟ ଦେଖେଇଲି, ସେ ହେଉଛି କାଲାଥିଆ ପ୍ଲାଣ୍ଟ। ସେ ମଧ୍ୟ ମୋତେ 50 ଟଙ୍କା ପଡ଼ିଲା। ଆଉ ଇଏ ଦେଖନ୍ତୁ, ବିନକାର ଆଉ ଗୋଟିଏ କଲର। ଇଏ ମଧ୍ୟ 20 ଟଙ୍କା ପଡ଼ିଲା ମୋତେ। ଇଏ ଲାଇଟ୍ ପିଙ୍କ କଲର ଆଉ ତା ମଝିରେ ଡାର୍କ ପିଙ୍କ କଲର ଗୋଲ୍ଡ ଟାଇପ୍ର ଗୋଟେ ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି କୋଚିଆ ପ୍ଲାଣ୍ଟ। ୟାର ପ୍ରାଇସ୍ ମଧ୍ୟ ମୋତେ 20 ଟଙ୍କା ପଡ଼ିଲା। ଆଉ କୋଚିଆ ପ୍ଲାଣ୍ଟ ଖରା ଦିନରେ ବହୁତ ହି ଗ୍ରୀନ୍ ଦେଖାଯାଇଥାଏ। ଇଏ ଗୋଟେ ବୁଦା ଭଳି ଗଛ ହେଇଥାଏ, ଯାହାକି ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ରିଓ ପ୍ଲାଣ୍ଟ, ଟ୍ରାଇ କଲରର ରିଓ। ମୋ ପାଖରେ ଦୁଇଟି ରିଓ ପ୍ଲାଣ୍ଟ ଅଛି, ଗୋଟେ ନର୍ମାଲ ଦେଶୀ ବାଲା ଆଉ ଗୋଟେ ହେଉଛି ଗୋଲ୍ଡେନ ରିଓ। ଆଉ ମୁଁ ଆଜି ଟ୍ରାଇ କଲର ରିଓ ଆଣିଛି। ୟାକୁ ଯେତେବେଳେ ମୁଁ ପ୍ରିଭିୟସ୍ ଥର ନର୍ସରୀରେ ବୁଝିଥିଲି, ମୋତେ 100 ଟଙ୍କା କହିଥିଲେ ଆଉ ଆଜି ମୋତେ 60 ଟଙ୍କାରେ ଇଏ ମିଳିଗଲା, ସେ ପୁଣି ପଟ୍ ସହ। ଏଥିରେ ଦୁଇଟି ପ୍ଲାଣ୍ଟ ଅଛି। ତ ୟାର କଲର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ମୋ ପାଖରେ ଟୋଟାଲ ତିନୋଟି କଲର ରିଓ ପ୍ଲାଣ୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ସାପ୍ଲିଙ୍ଗସ୍ ଆଣିଛି। ଇଏ ହେଉଛି କିଛି ଥୋପା ବାଲା ବ୍ଲୁ କଲରର ଅପରାଜିତା ଆଉ କିଛି ଗିଲାଡିଆର ସାପ୍ଲିଙ୍ଗସ୍। ସବୁ ଅଲଗା ଅଲଗା କଲର ଅଛି, କିନ୍ତୁ ଯେଉଁ ଅପରାଜିତା ଅଛି, ସିଏ ହେଉଛି ବ୍ଲୁ କଲରର ଥୋପା ବାଲା। ଆଉ ସବୁର ପ୍ରାଇସ୍ 4 ଟଙ୍କା ଲେଖାଏଁ ପଡ଼ିଲା। ତାପରେ କିଛି ଫ୍ରିର ଜିନିଷ ଦେଖନ୍ତୁ। ମୁଁ ପ୍ରଥମେ ଯେଉଁ ଦୁଇଟି ନର୍ସରୀରୁ ମୁଁ ସବୁ ପ୍ଲାଣ୍ଟସ୍ ଆଣିଛି, ଯେଉଁ ନର୍ସରୀକୁ ମୁଁ ପ୍ରଥମେ ଯାଇଥିଲି, ସେଇ ନର୍ସରୀରୁ ମୁଁ କିଛି ଫ୍ରିର ଏଇଠି କଟିଂ ଆଣିଛି। ଇଏ ହେଉଛି କିଛି ପର୍ତୁଲାକାର କଟିଂ।
ତାଙ୍କୁ ବାସ୍ ଗୋଟେ ଥର ମୁଁ କହିଲି କି ପର୍ତ୍ତୁଲାକାର କିଛି କଟିଂ ମିଳିପାରିବ? ତ ସେ କହିଲେ ହଁ, ନେଇଯାଅ, କିନ୍ତୁ ଯେଉଁଥିରେ ଫୁଲ ହେଇଛି ସେଇ ଡାଳ ନିଅନି, କାହିଁକିନା ବହୁତ କମ୍ ଡାଳରେ ଫୁଲ ହେଇଥିଲା। ଯେଉଁ ଲୋକମାନେ ଆସିବେ ସେମାନେ ତ ଫୁଲ ଦେଖିଲେ ହିଁ ଗଛକୁ ନେବେ ନା। ତ ସେଥିପାଇଁ ଏଇଭଳି ଭାବେ କିଛି କଟିଂ ମୁଁ ନେଇକରିକି ଆସିଛି, ଯେଉଁଥିରେ କି ଫୁଲ ନାହିଁ କିନ୍ତୁ କଢ଼ ବହୁତ ସାରା ଅଛି। 8ଟି କଲର ପର୍ତ୍ତୁଲାକାର କଟିଂ ମୁଁ ନେଇକରିକି ଆସିଛି। ଆଉ କଟିଂ ଗୁଡ଼ିକ ମଧ୍ୟ ବହୁତ ହି ବଡ଼ ଅଛି। ସେ ନିଜେ ହିଁ ଛିଣ୍ଡେଇ କରିକି ଦେଇଛନ୍ତି ବା ନିଜେ ହିଁ ତାକୁ କାଟି କରିକି ଦେଇଛନ୍ତି। ତ ଏଇଭଳି ଭାବେ କିଛି ଆଣିଛି। ଆଉ ଏଇ ଯେଉଁ ଚାରା ଯେଉଁଠୁ ଆଣିଛି ବା ସାପ୍ଲିଂ ଯେଉଁଠୁ ଆଣିଛି, ସେଇଠୁ ମୁଁ ଏଇ ରିଓ ପ୍ଲାଣ୍ଟଟି ଆଣିଛି, ଏଇ କାଲାଥିଆର ପ୍ଲାଣ୍ଟ ଗୋଟେ ଆଣିଛି, ଆଉ ତା ସହ ଏଇ କାମିନୀ ପ୍ଲାଣ୍ଟ ମଧ୍ୟ ମୁଁ ସେଇ ନର୍ସରୀରୁ ହିଁ ଆଣିଛି। ଆଉ ଏଇ ଯେଉଁ ସ୍ପାଇଡର ପ୍ଲାଣ୍ଟ ଭଳି, ୟାର ନାଁ ମୋତେ ମନେ ପଡୁନି। ମୁଁ ପରେ ଯେତେବେଳେ ୟାର ନାଁ ମନେ ପଡ଼ିବ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିଦେବି। ଏସବୁ ପ୍ଲାଣ୍ଟକୁ ମୁଁ ଗୋଟିଏ ନର୍ସରୀରୁ ଆଣିଛି। ଆଉ ବାକି ଯାହା ବି ସବୁ ପ୍ଲାଣ୍ଟ ରହିଲା, ଯେମିତିକି ଟିଥୋନିଆ କି କରବୀର କି ଏ ଯେଉଁ ଗିଲାଡ଼ିଆର ବଡ଼ ପ୍ଲାଣ୍ଟ ଅଛି, ୱିନକା, ୟାକୁ ସବୁ ମୁଁ ଗୋଟେ ନର୍ସରୀରୁ ଆଣିଛି। ଲକି ବାମ୍ବୋ ଆଉ ଏଇ ଯେଉଁ କଟିଂ ସବୁ ଅଛି, ୟାକୁ ମୁଁ ଗୋଟେ ନର୍ସରୀରୁ ଆଣିଛି। ତ ଏଇଭଳି ଭାବେ ଆଜି କିଛି ସପିଂ ମୁଁ କରିକି ଆଣିଛି। ଆଉ ଗଛ ଗୁଡ଼ିକ ଦେଖନ୍ତୁ, ବହୁତ ହି ହେଲ୍ଦି ଅଛନ୍ତି। ତା ସହ ଏଇଠି ମୁଁ 7ଟି କୁଣ୍ଡ ମଧ୍ୟ ଆଣିଛି। କୁଣ୍ଡର ପ୍ରାଇସ୍ ମୋତେ 35 ଲେଖାଏଁ ପଡ଼ିଲା। ଆଉ ତାପରେ ଏଇଠି ମୁଁ 1 କେଜିର କୋକୋପିଟ୍ ଆଣିଛି। ତ 1 କେଜିର କୋକୋପିଟ୍ ଯେଉଁ ଆଣିଛି, ସେ ଖୋଲାରେ ବିକ୍ରି ହେଉଥିଲା। ତ ଚାଲନ୍ତୁ ଏବେ ଦେଖିବା ମୋ ସବସ୍କ୍ରାଇବର ମୋତେ କ'ଣ କଟିଂ ଦେଇଛନ୍ତି। ତ ଦେଖନ୍ତୁ, ଏଇଠି କିଛି ମନ୍ଦାରର କଟିଂ ଅଛି। ସେ ମୋତେ କିଛି ତାଙ୍କର ଗାର୍ଡେନରେ ଯାହା ସବୁ ମନ୍ଦାର ଫୁଲ ଫୁଟିଥିଲା, କିଛିର ପିକ୍ଚର ମଧ୍ୟ ସେୟାର କରିଥିଲେ ମୋତେ। ତ ସେସବୁ କଲର ମୋ ପାଖରେ କିଛି ନଥିଲା, ତେଣୁ ମୁଁ ଭାବିଲି, ତାଙ୍କୁ ମାଗିଲି କି ମୋତେ କିଛି କଟିଂ ମିଳିପାରିବ ବୋଲିକି। ତ ସେ ମୋତେ କହିଲେ କି ହଁ, ସିଓର। ଆଉ ଯେହେତୁ ସିଏ ଆମ କେନ୍ଦ୍ରାପଡ଼ାର, ତେଣୁ ସେ ମୋତେ କହିଲେ କି ଆପଣ କେବେ ଆସିବେ କୁହନ୍ତୁ। ଯେହେତୁ ସେ ବହୁତ ଛୋଟ, ନବମରେ ପଢୁଛନ୍ତି, ତ ତାଙ୍କର ସ୍କୁଲ ବି ଅଛି, ତେଣୁ ମୋତେ କହିଲେ କି ଛୁଟି ବାର ଦେଖିକି ଆସିବ। ତେଣୁ ମୁଁ ଯାଇଥିଲି ଆଉ ତାଙ୍କୁ ଫୋନ୍ ବି କରିଥିଲି। ତାଙ୍କୁ ମଧ୍ୟ ମୋ ଠାରୁ କିଛି ପ୍ଲାଣ୍ଟ ଦରକାର ଥିଲା, ତ ସେ ସବୁ ପ୍ଲାଣ୍ଟ ମୁଁ ତାଙ୍କୁ ଦେଇଦେଲି। ଆଉ ସେ ମୋତେ ଏଇ କଟିଂ ସବୁ ଆଣିକି ଦେଇଛନ୍ତି। ଆଉ ପାଖାପାଖି 14ଟି କଟିଂ ଏଇଠି ଅଛି। ଆଉ କଟିଂ ଗୁଡ଼ିକ ମଧ୍ୟ ଭଲ ଅଛି, କିନ୍ତୁ ଏଇଥିରେ ଟିକେ ଟିକେ ଜଉ ପୋକ ଲାଗିଯାଇଛି ଆଉ ଟିକେ ଟିକେ ଫଙ୍ଗସ୍ ମଧ୍ୟ ଲାଗିଛି। ସେ ମେଡିସିନ ସ୍ପ୍ରେ କରୁଛନ୍ତି ବୋଲିକି କହିଲେ। ଆଉ ଜଲ୍ଦି ମଧ୍ୟ ସେ ଠିକ୍ ହେଇଯିବ ଆଉ କଟିଂ ଗୁଡ଼ିକ ମଧ୍ୟ ବହୁତ ଇଜିଲି ଲାଗିଯିବ। ତ ଏଇ ଯାହା ସବୁ କଟିଂ ଅଛି ଆଉ ଏଇ ଯେଉଁ ସବୁ ଛୋଟ ଛୋଟ ଚାରା ମୁଁ ଆଣିଛି, ୟାକୁ ସବୁ ମୁଁ ଲଗେଇଦେବି, କାହିଁକି ନା ଯେହେତୁ ଖରା ହେଉଛି, ତେଣୁ ୟାକୁ ସବୁ ସାଙ୍ଗେ ସାଙ୍ଗେ ଲଗେଇଦେବାଟା ହିଁ ଭଲ। ପାଣିରେ ରଖିଲେ ମଧ୍ୟ ଚଳିବ, କିନ୍ତୁ ଯେହେତୁ ଉପରବେଳା ଅଛି, ଲଗେଇଦେବି। ଆଉ ଡେଲି ବି ବର୍ଷା ହେଉଛି, ତ କେତେବେଳେ ବର୍ଷା ହେଇଯିବ, ପୁଣି ଲଗେଇ ପାରିବି ନ ଲଗେଇ ପାରିବି, ସେଥିପାଇଁ ମୁଁ ୟାକୁ ସବୁ ଲଗେଇଦେବି। ତ ୟାକୁ ସବୁ ମୁଁ କାଲି ହିଁ ଆଣିଥିଲି ଆଉ କାଲି ହିଁ ସବୁ ତାକୁ ରିପୋର୍ଟିଂ ମୁଁ କରିନେଇଥିଲି। ଆଉ ବର୍ତ୍ତମାନ ମୁଁ ୟାର ଏଡିଟିଂ କରୁଛି। ଆଉ ଏଡିଟିଂ ବେଳେ ଆପଣମାନେ ଶୁଣିପାରୁଥିବେ କେତେ ଜୋର ବର୍ଷା ପାଣି ପଡୁଛି। କାଲିଠାରୁ ହିଁ ବର୍ଷା ହେଉଛି, ଲଗାତାର ଭାବେ ବର୍ଷା ହେଇ ଚାଲିଛି। ଆମର ବହୁତ ସାରା ପ୍ଲାଣ୍ଟ ମଧ୍ୟ ବର୍ଷାରେ ଅଛି। ତ ବହୁତ ହି ଚିନ୍ତା ହେଉଛି ମୋର, ଗଛ ଗୁଡ଼ିକ ଖରାପ ହେଇଯିବେ କାଳେ। କିନ୍ତୁ କ'ଣ କରିବି, କିଛି ବି କରିପାରିବିନି। ତାକୁ ସବୁ ପ୍ରୋଟେକ୍ଟ କରିବା ପାଇଁ ମୋ ପାଖରେ କିଛି ବି ନାହିଁ। ଆଉ ଯଦି ପାଲ ବି ଘୋଡ଼େଇବି, ତାହେଲେ ଗଛ ଗୁଡ଼ିକ ସବୁ ଭାଙ୍ଗିଯିବ। ତ ସେଥିପାଇଁ କିଛି ବି କରିହେଉନି। ବାକି ଯାହା ସବୁ ଇନଡୋର ପ୍ଲାଣ୍ଟ ଅଛି, ଟିକେ ବର୍ଷା କମିଲା ପରେ ମୁଁ ସେ ସବୁକୁ ଯାଇକି ଘର ଭିତରକୁ ନେଇ ଆସିବି, ଯାହାଫଳରେ କି ବେଶୀ ବର୍ଷା ପାଣି ସେଗୁଡ଼ିକ ଉପରେ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଯାହା ସବୁ କଟିଂ ଗୁଡ଼ିକ ଅଛି, ତାକୁ ସବୁ ମୁଁ ବାଲିରେ ଲଗେଇଦେବି। ଆଉ ଏଇ ମାଟିରେ ଯାହା ସବୁ ଛୋଟ ଛୋଟ ସାପ୍ଲିଂସ୍ ଅଛି, ସେସବୁ ମୁଁ ଲଗେଇଦେବି। କେବଳ ଆଉ କେବଳ ପ୍ଲେନ୍ ମାଟି ଆଉ ବାଲି ମିକ୍ସ କରିକି ମୁଁ ଏଇ ଚାରା ଗୁଡ଼ିକ ସବୁ ଲଗେଇଦେବି। ଯାହା ସବୁ ଅପରାଜିତାର ଚାରା ଥିଲା, ମୁଁ ତାକୁ ଗୋଟେ ଗ୍ଲାସରେ ଲଗେଇ ଦେଇଛି, ତିନୋଟି ଚାରା ଥିଲା। ଆଉ ଏଇଠି କିଛି ଗିଲାଡ଼ିଆର ଚାରା ଅଛି, 5ଟି ଗିଲାଡ଼ିଆର ଚାରା ଅଛି। ଗୋଟେ ଗ୍ଲାସରେ ମୁଁ ତିନୋଟି ଆଉ ଗୋଟେ ଗ୍ଲାସରେ ଦୁଇଟି, ଏଇଭଳି ଭାବେ ଗିଲାଡ଼ିଆର ଚାରା ମୁଁ ଲଗେଇଦେବି। ଆଉ ଇଏ ଟିକେ ଟିକେ ବଡ଼ ହେଇଗଲା ପରେ ମୁଁ ତାର ଫାଇନାଲ ପଟକୁ ତାକୁ ସିଫ୍ଟ କରିନେବି। ଦେଖନ୍ତୁ, ଯାହା ସବୁ ଚାରା ଥିଲା ସବୁଗୁଡ଼ିକୁ ଲଗେଇ ଦେଇଛି। ଆଉ ୟାକୁ ମୁଁ ସାଙ୍ଗେ ସାଙ୍ଗେ ହିଁ ପାଣି ଦେଇଦେବି, କାହିଁକିନା ଯେହେତୁ ମୁଁ ଯେତେବେଳେ ଲଗାଉଥିଲି ସେତେବେଳେ ବହୁତ ଜୋରରେ ଖରା ମଧ୍ୟ ହେଉଥିଲା। ତ ସେଥିପାଇଁ ଯଦି ସାଙ୍ଗେ ସାଙ୍ଗେ ପାଣି ନଦେବି, ତାହେଲେ ଇଏ ସବୁ ଝାଉଁଳି ପଡ଼ିବ, ସବକୁ ପଳେଇବ। ସେଥିପାଇଁ ୟାକୁ ସବୁ ସାଙ୍ଗେ ସାଙ୍ଗେ ହିଁ ମୁଁ ପାଣି ଦେଇଦେବି। ଡେରି ନ କରିକି ଆଗେ ପାଣି ଦେଇଦେବି, ତାପରେ ଯାହା ସବୁ କଟିଂ ଅଛି ସେସବୁକୁ ଲଗେଇଦେବି। ତ ଯେତେବେଳେ ବି ଆପଣ କୌଣସି ଗଛ ଲଗାଉଛନ୍ତି କିମ୍ବା ଚାରା ଲଗାଉଛନ୍ତି, ପ୍ରଥମ ଥର ପାଇଁ ତାକୁ ଭଲ ଭାବେ ପାଣି ଦେଇଦେବେ, ଯେମିତିକି ପୁରା ତଳ ପର୍ଯ୍ୟନ୍ତ ପାଣି ପଳେଇବ। ବାହାରକୁ ନ ଆସିଲେ ଚଳିବ। ଯଦି ବାହାରକୁ ଆସିବ, ତାହେଲେ ଆମେ ଯାହା ସବୁ ଖତ ଦେଇଥିବା ସେସବୁ ମଧ୍ୟ ଡ୍ରେନ୍ ଆଉଟ୍ ହେଇଯିବ। କିନ୍ତୁ ତାକୁ ଭଲ ଭାବେ ପାଣି ଦେଇଦେବେ। ତାପରେ ଦେଖନ୍ତୁ, ଇଏ ହେଉଛି କିଛି ପର୍ତ୍ତୁଲାକାର କଟିଂ। ତ ୟାକୁ ସବୁ ଖାଲି ତଳୁ ଜଷ୍ଟ କିଛି ପତ୍ର ମୁଁ ରିମୁଭ୍ କରିନେବି ଆଉ ଏଇଭଳି ଭାବେ ବାଲିରେ ତାକୁ ଲଗେଇଦେବି। ଏଥିରେ 3ରୁ 4 ଦିନ ଭିତରେ ଚେର ଆସିଯିବ। ଚେର ଆସିଗଲା ପରେ ଗୋଟେ କଲରର ପର୍ତ୍ତୁଲାକା ପାଇଁ ମୁଁ ଗୋଟେ ପଟ୍ ପ୍ରିପେୟାର କରିନେବି ବା ଗୋଟେ କଲର ପର୍ତ୍ତୁଲାକାକୁ ମୁଁ ଗୋଟେ ପଟ୍ରେ ଲଗେଇଦେବି, ଯାହାଫଳରେ କି ସେ ବହୁତ ହି ବଢ଼ିଆ ଲାଗିବ ତାକୁ ଡେକୋରେଟ୍ କରିବା ପାଇଁ। ଆଉ ଗୋଟେ ବଡ଼ ପଟ୍ରେ ଯାହା ସବୁ ମୋ ପାଖରେ କଲରର ପର୍ତ୍ତୁଲାକା ଅଛି, ସବୁକୁ ମିକ୍ସ କରିକି ଲଗେଇବି, ଯାହାକି ବହୁତ ହି ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ପର୍ତ୍ତୁଲାକା ତ ଖରା ଦିନରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଯଦି ଆପଣଙ୍କ ପାଖ ନର୍ସରୀରେ ପର୍ତ୍ତୁଲାକା ଦେଖୁଛନ୍ତି କିମ୍ବା ଘର ପାଖରେ କେଉଁଠିକାର ପର୍ତ୍ତୁଲାକା ଲାଗିଛି, ତାହେଲେ ଗୋଟେ କଟିଂ ଆଣିକି ନିଶ୍ଚୟ ଲଗାନ୍ତୁ। ଦେଖିବେ ଖରା ଦିନରେ ବଗିଚାଟି ଆପଣଙ୍କର ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଚାରୋଟି ଚାରୋଟି କରିକି ମୁଁ ପର୍ତ୍ତୁଲାକାର କଟିଂ ଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ୟାକୁ ଭଲ ଭାବେ ମୁଁ ପାଣି ଦେଇଦେବି ଆଉ ଏଥିରେ ଯେତେବେଳେ ଚେର ଆସିଯିବ, ମୁଁ ତାକୁ ଗୋଟେ ଗୋଟେ ପଟରେ ଲଗେଇଦେବି। ତ ପାଣି ଦେଇ ସାରିଲା ପରେ ଏଇ ଯେଉଁ ଚାରା ଅଛି କିମ୍ବା କଟିଂ ଅଛି, ଆମେ ଛାଇରେ ହିଁ ରଖିବା। ଯେହେତୁ ଖରା ଦିନ ହେଉଛି, ତେଣୁ ଆମେ ଛାଇରେ ରଖିବା। କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି। ତ ବର୍ଷା ହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ଅଧିକ ବର୍ଷା ହେବ, ତାହେଲେ କଟିଂ ଗୁଡ଼ିକୁ ବର୍ଷାରୁ ଟିକେ ପ୍ରୋଟେକ୍ଟ କରିନେବେ। ଯଦି କିଛି କଟିଂ ବର୍ତ୍ତମାନ ଲଗାଉଛନ୍ତି, ଯଦି ତାକୁ ପୁରା ବର୍ଷାରେ ରହିବା ପାଇଁ ଦେବେ, ତାହେଲେ କଟିଂ ଗୁଡ଼ିକ ଫଙ୍ଗସ୍ ଲାଗିକି ଖରାପ ହେଇଯିବ। ତେଣୁ ଅତ୍ୟଧିକ ବର୍ଷାରେ ରଖିବେ ନାହିଁ କିମ୍ବା ଖରାରେ ମଧ୍ୟ ରଖିବେ ନାହିଁ। ଖରାରେ ତ ଟୋଟାଲି ବି ରଖିବେନି, କାହିଁକିନା ଯେତେବେଳେ ଖରା ହେଉଛି, ସେତେବେଳେ ପୁରା ଟାଣ ଖରା ହିଁ ହେଉଛି, ଯାହାକି ଗଛମାନେ ସହିପାରିବେ ନାହିଁ କିମ୍ବା କଟିଂ ମାନେ ମଧ୍ୟ ସହିପାରିବେ ନାହିଁ। ତେଣୁ ତାକୁ କୌଣସି ଗୋଟେ ଛାଇ ଜାଗାରେ ହିଁ ରଖିଦେବେ। ତାପରେ ଦେଖନ୍ତୁ, ଯାହା ସବୁ ମନ୍ଦାରର କଟିଂ ଅଛି, ଏଗୁଡ଼ିକ ସବୁ ମୁଁ ଲଗେଇଦେବି। ଲଗେଇବା ପୂର୍ବରୁ ପ୍ରଥମେ ଏଥିରେ ଯାହା ସବୁ ତଳେ ପତ୍ର ଥିଲା, ସେସବୁକୁ ରିମୁଭ୍ କରିନେଲି। ଆଉ ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ତାକୁ ମଧ୍ୟ ଏଇଭଳି ଭାବେ ଅଳ୍ପ ଅଳ୍ପ କରିକି କଟ୍ କରିନେବି। ତା ସହ ଗୋଟେ କଟିଂକୁ ମୁଁ ମଝିର କାଟିକି ଦୁଇଟି କଟିଂରେ ପ୍ରିପେୟାର କରିନେଇଛି, ଯାହାଫଳରେ କି ନିହାତି ଗୋଟେ କଟିଂ ମୋର ଗ୍ରୋ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବେ ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ସବୁ ଗୁଡ଼ିକୁ ମୁଁ କଟ୍ କରିନେବି। ପତ୍ର ଆପଣ ଡାଳରେ ଯେତେ କମ୍ ରଖିବେ, ଆପଣଙ୍କ ଡାଳଟି ଗ୍ରୋ ହେବାର ଚାନ୍ସ ସେତେ ଅଧିକ ରହିବ। ବହୁତ ହି ଜଲ୍ଦି ଆପଣଙ୍କ ଡାଳଟି ଗ୍ରୋ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ କଟିଂ ଦୁଇଟିକୁ ମୁଁ ପ୍ରିପେୟାର କରିନେଲି। ଗୋଟେ କଟିଂକୁ କାଟିକି ମୁଁ ଦୁଇଟି କଟିଂ ବନେଇ ନେଲି। ତାପରେ କିଛି ଆଲୋଭେରା ଜେଲ୍ରେ ମୁଁ ୟାକୁ ଭଲ ଭାବେ ଡିପ୍ କରିନେବି। ଆଲୋଭେରା ଜେଲ୍ ଗୋଟେ ଭଲ ରୁଟିଂ ହରମୋନ କାମ କରିଥାଏ। ଆପଣଙ୍କ ପାଖରେ ଯଦି ରୁଟିଂ ହରମୋନ ପାଉଡର ଅଛି, ତାହେଲେ ଆପଣ କଟିଂ ଲଗାଇଲା ବେଳେ ରୁଟିଂ ହରମୋନ ପାଉଡର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଦୁଇଟି କଟିଂକୁ ମୁଁ ଏ ଗୋଟେ ଗ୍ଲାସରେ ହିଁ ଲଗେଇଦେବି, ଯାହାଫଳରେ କି ଯେତେବେଳେ ମୋର ଦୁଇଟି କଟିଂ ଯଦି ଭଲରେ ଗ୍ରୋ ହେଇଗଲା, ତାହେଲେ ମୁଁ କନଫ୍ୟୁଜ ହେବି ନାହିଁ କି କେଉଁ କଟିଂ କାର ମ୍ୟାଚ୍। ତ ସେଥିପାଇଁ ଏଇଭଳି ଭାବେ ଗୋଟେ ଗ୍ଲାସରେ ହିଁ ମୁଁ ଦୁଇଟି କଟିଂ ଲଗେଇଦେବି ବା ଗୋଟେ କଲରର ଯେଉଁ କଟିଂ ଅଛି ଯେ ଯାହାକୁ କି ମୁଁ ଦୁଇଟି କଟିଂରେ କନଭର୍ଟ କଲି, ତାକୁ ମୁଁ ଗୋଟେ ଗ୍ଲାସରେ ହିଁ ଲଗେଇଦେଲି। ତ ଏବେ ୟାକୁ ମୁଁ ଭଲ ଭାବେ ପାଣି ଦେଇଦେବି। ତ ଏଇଭଳି ଭାବେ ମୋର ଆଉ ଯାହା ବି ସବୁ ମନ୍ଦାରର କଟିଂ ଅଛି, ସବୁଗୁଡ଼ିକୁ ମୁଁ ଲଗେଇ ନେବି। ଆଲୋଭେରା ଜେଲରେ ଡିପ୍ କରିକି ସବୁଗୁଡ଼ିକ କଟିଂକୁ ଲଗେଇଦେବି। ଆଉ ସବୁଗୁଡ଼ିକ କଟିଂକୁ ମୁଁ ଦୁଇଟି ଦୁଇଟି କଟିଂରେ ବିଭକ୍ତ କରିନେଇଛି, ଯାହାଫଳରେ କି ନିହାତି ଗୋଟେ କଟିଂ ମୋର ଗ୍ରୋ ହେଇଯିବ। ତ ଏବେ ଏସବୁ କଟିଂକୁ ମୁଁ ଛାଇ ଜାଗାରେ ହିଁ ରଖିବି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମୁଁ କଟିଂ ଲଗେଇଥିଲି ଖରା ହେଉଥିଲା, ଆଉ ଏବେ 2 ଦିନ ହେବ ପ୍ରାୟ ବର୍ଷା ହିଁ ହେଉଛି। କାଲି ଖରାବେଳରେ ମୁଁ କଟିଂ ଗୁଡ଼ିକ ଲଗେଇଥିଲି। ଖରାବେଳେ କଟିଂ ଗୁଡ଼ିକ ଲଗେଇବା କଥା ନୁହେଁ, କିନ୍ତୁ ମୁଁ ଲଗେଇ ଦେଇଥିଲି, ଯେହେତୁ ଆଣିକି ଆସିଥିଲି। ଆଉ 4ଟା ବେଳେ ମୋର ଟ୍ୟୁସନ୍ ରହିଲା ବେଳକୁ ମୁଁ କିଛି ବି ଗାର୍ଡେନ କାମ କରିପାରୁନି, ସେଥିପାଇଁ ସେ ଖରାବେଳେ ହିଁ ଲଗେଇ ଦେଇଥିଲି। ଆଉ ଏଇ ଯାହା ସବୁ ଗଛ ଆଣିଥିଲି, ତାକୁ ମଧ୍ୟ ଭଲ ଭାବେ ସବୁ ପାଣି ଦେଇ ଦେଇଥିଲି ଆଉ ତାକୁ ଛାଇରେ ମଧ୍ୟ ରଖିଦେଇଥିଲି। ତ ଏଇଭଳି ଭାବେ ଆପଣମାନେ ଦେଖିଲେ ମୁଁ ନର୍ସରୀରୁ କ'ଣ ଗଛ ଆଣିଥିଲି ଆଉ ମୋର ସବସ୍କ୍ରାଇବର ମୋତେ କ'ଣ ଡାଳ ଦେଇଥିଲେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening.